ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ କ୍ଲାସେସ୍ କମ୍ପିଟେଟିଭକୁ। ଗୋଟେ ଅର୍ଜେଣ୍ଟ ରିକ୍ୱାରମେଣ୍ଟ ଆସିଲା। ଅର୍ଜେଣ୍ଟ, ମୁଁ ଏଇନା ସାଙ୍ଗେ ସାଙ୍ଗେ ପେପର ହିଁ ପଢ଼ୁଥିଲି। ମୁଁ ଲ୍ୟାପଟପ୍ରେ ଜଷ୍ଟ ଓଡ଼ିଆ ପେପରଟା ପଢ଼ୁଥିଲି ସମ୍ବାଦର, ଯେ ସାଙ୍ଗେ ସାଙ୍ଗେ ଗୋଟେ ନୋଟିସ୍ ଦେଖିଲି ଯେ ଓଡ଼ିଶା ପୋଲିସ ସିଲେକ୍ସନ୍ ବୋର୍ଡ଼, ମାନେ OPRB ଅଣ୍ଡରରେ ସିଲେକ୍ସନ୍ ବୋର୍ଡ଼ ଓଡ଼ିଶା ପୋଲିସ, ଯାହାକୁ ଆମେ OPRB କହୁଛେ। ଫାଇନାଲି ଯେଉଁ ବି କନେଷ୍ଟବଳ କମ୍ୟୁନିକେସନ୍ସର ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ରିକ୍ୱାରମେଣ୍ଟ କେମିତି କ'ଣ ହେବ, 2 ତାରିଖ ଦିନ ଆସିଥିଲା, ଆଜି ହେଲା 8 ତାରିଖ। 6 ଦିନ ମଧ୍ୟରେ ସିଏ ନୋଟିଫିକେସନ୍ ପବ୍ଲିଶ କରିଦେଲା। କିଏ? ଓଡ଼ିଶା ପୋଲିସ ନୋଟିଫିକେସନକୁ ତାର ପବ୍ଲିଶ କରିଦେଲା। ପୁରା ତମକୁ ସମ୍ବାଦ ପେପର ରିଅଲ ହିଁ ଦେଖାଉଛି। ତମ ଘରେ ବି ତମେ ଯଦି ସମ୍ବାଦ ପେପର ମଗାଉଥିବ, ତମେ ହିଁ ଜାଣିପାରିବ। ବୁଝିପାରିଲ? ମୁଁ ସମ୍ବାଦ ପେପର ହିଁ ଦେଖାଉଛି ଆପଣଙ୍କୁ, ପୁରା ଅଫିସିଆଲ ୱେବସାଇଟ୍ ଦେଖାଉଛି। ସମ୍ବାଦ ପେପରକୁ ଯିବେ ହେରି, ସମ୍ବାଦ ପେପରର 16 ନମ୍ବର ପେଜରେ, ସମ୍ବାଦ ପେପରର 16 ନମ୍ବର ପେଜରେ। ବୁଝିପାରିଲେ? ସୋ ସମ୍ବାଦ ପେପର 16 ନମ୍ବର ପେଜରେ ରିକ୍ୱାରମେଣ୍ଟ ବାହାରି ପଡ଼ିଲା। କାହାର? ଆମର ଫାଇନାଲି ଓଡ଼ିଶା ପୋଲିସ କନେଷ୍ଟବଳ କମ୍ୟୁନିକେସନ୍ସର, ଯାହା ବି ଆମର ସିଗ୍ନାଲ ଅଫିସର ବୋଲି ଆସିଥିଲା, ସେଇଟା ହିଁ ଆସିଲା ହେରି ଫାଇନାଲି। ମୁଁ ତମକୁ ସମ୍ବାଦ ପେପର ହିଁ ଦେଖୁଛି, କିଛି ବି ମିଛ ହିଁ ନାହିଁ ଟୋଟାଲି ଏଥିରେ। ବୁଝିପାରିଲ? ସୋ ୟାକୁ ଆମେ ଡିଟେଲରେ ଚାଲ ଟିକେ ଦେଖିଦେବା। ଟିକେ ମୁଁ ୟାକୁ ସେଭ୍ କରିକି ତମ ଆଗରେ ହିଁ ପୁରା ଭିଡ଼ିଓ କରିକି ଦେଖାଉଛି, ପୁରା ଅରିଜିନାଲ, ପୁରା କିଛି ବି ଏଇଥିରେ ଫେକ୍ ଫେକ୍ କିଛି ବି ନାହିଁ। ବୁଝିପାରିଲ ସମସ୍ତେ? ଦେଖ, ଫାଇନାଲି ଦେଖ, ତମ ଆଗରେ ଓପନ୍ କଲି। ଦେଖ, ତମକୁ ମୁଁ ପୁରା ଡିଟେଲ୍ସରେ କହୁଛି, ସମସ୍ତେ ଟିକେ ବୁଝିବାକୁ ଟ୍ରାଏ କର ଏବଂ ତାକୁ କ'ଣ କରିବାକୁ ଟ୍ରାଏ କର, ଆଉ ପଢ଼ାପଢ଼ି କରିବାକୁ ଟ୍ରାଏ କର। ଖୁବ୍ ଶୀଘ୍ର ପଢ଼ାପଢ଼ି କରିବାକୁ ଟ୍ରାଏ କର, କିଛି ବି ଲେଟ୍ କର ନାହିଁ ପଢ଼ାପଢ଼ି ପାଇଁ। ବୁଝିପାରିଲ ସମସ୍ତେ? ସୋ ପଢ଼ାପଢ଼ି ପାଇଁ ବି ଲାଗି ପଡ଼, ଆଜିଠୁ ହିଁ ଜବରଦସ୍ତ ଲେବୁଲର ପଢ଼ାପଢ଼ି କର, ଯେମିତି କିଏ ବି ତମକୁ ଏକ୍ଜାମରୁ କାଟି ପାରିବେ ନାହିଁ। ବୁଝିପାରିଲ? ସୋ ତମକୁ ଏଇଥିରେ ହିଁ ଡିଟେଲ୍ସରେ ଜଣେଇ ଦଉଛି ଯେ ଓଡ଼ିଶା ପୋଲିସ ସିଲେକ୍ସନ ବୋର୍ଡରେ କେତେ ପୋଷ୍ଟ ଆସିଛି। ମୁଁ ତମକୁ ମୋ ମାଉସ୍ ପଏଣ୍ଟ ହିଁ ଦେଖେଇ ଦଉଛି। ଫାଇନାଲି କେତେ ପୋଷ୍ଟ ଆସିଛି ଦେଖିଦିଅ, 244 ପୋଷ୍ଟ। ବୁଝିପାରିଲ? କ'ଣ ଲେଖା ହେଇଛି ନା, 244 ପୋଷ୍ଟ କନେଷ୍ଟବଳ କମ୍ୟୁନିକେସନ ଡିପାର୍ଟମେଣ୍ଟରୁ ଆସିଲା କଣ୍ଟ୍ରାଚୁଆଲ ବେସିସ୍। କଣ୍ଟ୍ରାଚୁଆଲ ବେସିସ୍ ହଉ କି ଯାହା ହଉ, ଆମକୁ ଗୋଟେ ଜବ୍ ଦରକାର। ବୁଝିପାରିଲ? Name of the post constable communications, UR ପାଇଁ 37। ପୋଷ୍ଟ ଭ୍ୟାକେନ୍ସି କେତେ ଅଛି ମୁଁ ସେଗୁଡ଼ିକ ହିଁ କହିବିନି। ଆଡଭର୍ଟାଇଜ ନମ୍ବର ଦେଖ, ପୁରା ଅରିଜିନାଲ, ଅରିଜିନାଲ, ଅରିଜିନାଲ। 8 ତାରିଖରେ ଆସିଛି, ଆଜିର ସମ୍ବାଦ ପେପରରେ ହିଁ ନ୍ୟୁଜ୍ ଆସିଛି। ବୁଝିପାରିଲ? ସୋ ଏଇଠି ଦେଖିଦିଅ 244 ପଦବୀ। ବୁଝିପାରିଲ? ଏଇଠି ତମେ ଦେଖିଦିଅ ଯେ 244 ପଦବୀ ଆସିଲା। ଦେନ୍ ତମକୁ ପଢି ଚାଲ ଯେ ଏଜ୍ କଣ ମାଗିଛି। ଟ୍ରାନ୍ସଜେଣ୍ଡର ମାନେ eligibility, not eligible to apply. ବୁଝିପାରିଲ? Transgender candidate are eligible to apply. ବୁଝିପାରିଲ? ଟ୍ରାନ୍ସଜେଣ୍ଡର ଯୋଉମାନେ, ମାନେ ଯୋଉମାନେ ଆମର ଟ୍ରାନ୍ସଜେଣ୍ଡର ମାନେ, ସେମାନେ ଆପ୍ଲାଏ କରିବେ। ବଟ୍ PW candidate ମାନେ ଯୋଉମାନେ ବି ଆମର ଟିକେ ଯୋଉ ଆମର ଟିକେ ହ୍ୟାଣ୍ଡିକ୍ୟାପ୍ଟ, ସେମାନେ ଆପ୍ଲାଏ କରିପାରିବେ ନାହିଁ। ବୁଝିପାରିଲ? Age must be less than 18, 18 ବର୍ଷ ଉପରକୁ ହେଇଥିବ, 23 ବର୍ଷ ତଳକୁ ହେଇଥିବ। କୋଉମାନଙ୍କ ପାଇଁ? UR ମାନଙ୍କ ପାଇଁ। ଆଉ ଯୋଉମାନେ ଆମର SEBC ରହିଲେ ବା ST ରହିଲେ ବା SC ରହିଲେ ଏବଂ ହୋମ ଗାର୍ଡ ରହିଲେ, ଓମେନ୍ ଗାର୍ଡ ରହିଲେ ମଧ୍ୟ ସେମାନଙ୍କୁ 3 ଇୟର ରିଲାକ୍ସେସନ ଦେଇଛି। 23, 3, 26 ବର୍ଷ ଯାଇକି ତମେ ଆପ୍ଲାଏ କରିପାରିବ। ବୁଝିପାରିଲ? ସୋ ସମସ୍ତେ ସେଇଦିନ ବି କହିଥିଲି ଯେ କ୍ୱାଲିଫିକେସନ କ'ଣ? କ୍ୱାଲିଫିକେସନ ହେଉଛି +2 ପାସ୍ କରିଥିବ, +2 ସାଇନ୍ସ ହିଁ ପାସ୍ କରିଥିବ। ବୁଝିପାରିଲ? ସୋ +2 ସାଇନ୍ସ ପାସ୍ କରିଥିବ। ସୋ କ୍ୱାଲିଫିକେସନ ହେଲା +2 ସାଇନ୍ସ ପାସ୍ କରିଥିବ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏବଂ ସେକେଣ୍ଡାରୀ, ହାୟର ସେକେଣ୍ଡାରୀ ଏଜୁକେସନ ଅନୁସାରେ ପାସ୍ କରିଥିବ। ଡିପ୍ଲୋମା କଲେ ମଧ୍ୟ ଚଳିବ। ବୁଝିପାରିଲ? ଦେନ୍ ଆସିବାରେ ଟ୍ରେନିଂ କିଛି ମୁଁ ତମକୁ କହୁନି, ତମକୁ ଇମ୍ପୋର୍ଟାଣ୍ଟ ନୋଟିସ୍ ମୋର ଦବାର ଥିଲା। Then plan of the examination. Plan of the examination କେମିତି କ'ଣ ପ୍ଲାନ୍ ହବ ଦେଖ। The recruitment shall consist computer based recruitment examination, CBRE ହବ, CBT ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହବ। ତମକୁ ଭୁବନେଶ୍ୱର କି ସେଣ୍ଟର ରହିବ, ତମେ ଯାଇକି ଦେଇକି ଆସିବ। ତମର କଟକ ସେଣ୍ଟର ରହିବ, ତମେ ଅନଲାଇନ ଆପ୍ଲାଏ କଲ, ତମେ ଯାଇକି କମ୍ପ୍ୟୁଟରରେ ଏକ୍ଜାମ ଦେଇକି ଆସିବ। ବୁଝିପାରିଲ ସମସ୍ତେ ଏତିକି? ଦେନ୍ ଆସିବା ହାରି MCQ based ହବ। MCQ ମାନେ ତମର ଯୋଉ ମଲ୍ଟିପୁଲ ଚଏସ୍ ଏକ୍ଜାମ ହବ, ନେଗେଟିଭ ମାର୍କିଂ 0.25 ଅଛି। ବୁଝିପାରିଲ ସମସ୍ତେ? ଦେନ୍ ଆସିଲା ହାରି SEBC ମାନଙ୍କ ପାଇଁ ହାଇଟ୍ କେତେ ରହିଛି? 168। ନର୍ମାଲ ଓଡ଼ିଶା ପୋଲିସରେ ଯେମିତି ରହୁଛି ସେମିତି ହିଁ ଅଛି। ଦେନ୍ ୱେଟ୍ ତମର 55 ହେଇଥିବ। ଯୋଉମାନେ ଅନରିଜର୍ଭ ବା SEBC women, ସେମାନଙ୍କ ପାଇଁ ରହୁଛି 150 ସେମି ଏବଂ 47.5 କେଜି ରହୁଛି ତାଙ୍କର ୱେଟ୍ଟା। ବୁଝିପାରିଲ ସମସ୍ତେ? ଦେନ୍ ତାଙ୍କର ଚେଷ୍ଟ କିଛି ଦରକାର ନାହିଁ। ଦେନ୍ ଆସିବାରି 163 ହେଲା ହାଇଟ୍ କୋଉମାନଙ୍କର? ଯୋଉମାନେ SC ST main ଏବଂ ଯୋଉମାନେ SC ST women, ସେମାନଙ୍କ ପାଇଁ 153 ହାଇଟ୍। ବୁଝିପାରିଲ? ସୋ କମ୍ ହାଇଟ୍ ଅଛି SC ST ପିଲାଙ୍କ ପାଇଁ। ଦେନ୍ ଆସିବା physical efficiency test. Physical efficiency ଟେଷ୍ଟରେ ତମର 1.67 ମିନିଟ୍ରେ ମାରିବାର ଅଛି। ଏଟା ଗୋଟେ ନର୍ମାଲ କଥା, ସମସ୍ତେ ହିଁ ମାରିପାରିବେ। ଦେନ୍ ଆସିବା 9 ମିନିଟ୍ ଓମେନ୍ ମାନଙ୍କ ପାଇଁ। ବୁଝିପାରିଲ? ବଟ୍ ଆମର କନେଷ୍ଟବଳ ଯୋଉ ବି OSAP, IRB, ଦେନ୍ SSB, ଯୋଉ ଆମର ଆସିବ କମିଶନରେଟ ପୋଲିସର।
ଡିଷ୍ଟ୍ରିକ୍ଟ ପୋଲିସ 1.6ରେ ମାରିବାର ଅଛି 1600, 1.6 ମାରିବାର ଅଛି 6 ମିନିଟ୍ 30 ସେକେଣ୍ଡରେ ଏବଂ ଝିଅ ପିଲାଙ୍କ ପାଇଁ 8 ମିନିଟ୍। ବୁଝିପାରିଲ ସମସ୍ତେ? ଦେନ୍ ଫିଜିକାଲ ଷ୍ଟାଣ୍ଡାର୍ଡରେ ମେଜରମେଣ୍ଟ ଯାହା ବି, ଆଉ କିଛି ହିଁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ନାହିଁ, ଓନ୍ଲି ରନିଂଟା ଅଛି। ଯେଉଁମାନଙ୍କର NCC ବି ସାର୍ଟିଫିକେଟ୍ ଅଛି ସେମାନଙ୍କୁ 2 ମାର୍କ ମିଳିବ, ଯେଉଁମାନଙ୍କର NCC C certificate ଅଛି ସେମାନଙ୍କୁ 3 ମାର୍କ ମିଳିବ। ବୁଝିପାରିଲ ସମସ୍ତେ? ଏକ୍ଜାମିନେସନ ଫି କେତେ ଅଛି? 220 ଟଙ୍କା। ବୁଝିପାରିଲ? ଏକ୍ଜାମିନେସନ ଯେତେବେଳେ ଫର୍ମ ପକେଇବ ତମକୁ 220 ଟଙ୍କା ଆପ୍ଲାଏ କରିବାକୁ ପଡ଼ିବ। ଯେଉଁମାନେ ଅଛନ୍ତି SC ST ସେମାନଙ୍କ ପାଇଁ କିଛି from the category examination fee 220 ଟଙ୍କା। ବୁଝିପାରିଲ? ଦେନ୍ ଆସିବ ଭାରି ଇମ୍ପୋର୍ଟାଣ୍ଟ କ'ଣ ରହିଲା? Candidate require to apply online mode। Online ମୋଡ୍ରେ apply କରିବ 13/9/2021ରୁ। ଟେଣ୍ଟେଟିଭ ଦେଇଛି 13/9/2021। ଟେଣ୍ଟେଟିଭ ମାନେ ତମର ବି ଡେଟ୍ ଘୁଚିପାରେ, 8 8 8 5 13, ଆଉ 5 ଦିନ ପରେ ହିଁ ଆପ୍ଲାଏ ହବ ବୋଲି ସେ କହୁଛି। ବୁଝିପାରିଲ? ଦେନ୍ ୱେବସାଇଟ୍ରେ ଆପ୍ଲାଏ କରିବ, odishapolice.gov.inରେ ତମର ଆପ୍ଲାଏ କରିବ। ବୁଝିପାରିଲ? This advertisement indicative nature of the provisional before the following online applications. So ଏଗୁଡ଼ିକ ହିଁ ତମକୁ କିଛି ଦରକାର ନାହିଁ। ଦେନ୍ ତମର ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିଲା? ଇମ୍ପୋର୍ଟାଣ୍ଟ ହେଲା ରିଟିନ୍ କେମିତି କ୍ୱାଲିଫାଏ କରିବ। ବୁଝିପାରିଲ? ସୋ ରିଟିନ୍ କ୍ୱାଲିଫାଏ କରିବା ପାଇଁ ଡେଲି ବେସିସ୍ରେ ମୁଁ କ୍ଲାସ୍ କରୁଛି, କିଛି ବି ପୂର୍ବରୁ ବି କ୍ଲାସ୍ ଅଲରେଡ଼ି କରିସାରିଛି ଓଡ଼ିଶା ପୋଲିସ ପାଇଁ। ସୋ ସମସ୍ତେ ହିଁ ଜଏନିଂ କରନ୍ତୁ। ତମର ଡେଲି ବେସିସ୍ରେ କ୍ଲାସ୍ ହେଉଛି ଓଡ଼ିଶା ପୋଲିସ ପାଇଁ, SSC GD ପାଇଁ। ଡେଲି ବେସିସ୍ରେ ମୁଁ ମ୍ୟାଥ୍ କ୍ଲାସ୍ କରୁଛି, ରିଜନିଂ କ୍ଲାସ୍ ଏବଂ ଓଡ଼ିଆ ଗ୍ରାମାର ଷ୍ଟାର୍ଟ କରା। ଆଜି ହିଁ ଓଡ଼ିଆ ଗ୍ରାମାର ଷ୍ଟାର୍ଟ ହେବ, କାରଣ ଓଡ଼ିଶା ପୋଲିସ ପୁରା ଭ୍ୟାକେନ୍ସି ଆମର ଜବରଦସ୍ତ ଭ୍ୟାକେନ୍ସି ଆସିଲା। ବୁଝିପାରିଲ? ସୋ 244 ପଦବୀ, ଆଉ ଥରେ ବି କହିଦେଉଛି, 244 ପଦବୀ ଓଡ଼ିଶା ସିଲେକ୍ସନ୍ ବୋର୍ଡ ଅଣ୍ଡରରେ ବାହାରି ପଡ଼ିଲା। କିଛି ବି କିଏ ଟେନସନ୍ ନାହିଁ। ମୁଁ ବୋଧେ ଓଡ଼ିଶାର ଫାଷ୍ଟ ୟୁଟ୍ୟୁବର ଯିଏକି ପେପର ପଢୁ ପଢୁ ପାଇଲି। କିଛି ବି ମୋ ପାଖରେ ନୋଟିଫିକେସନ୍ ଏବେ ଯାଇକି କାହାର ବି ପାଇନି। ସୋ ସମସ୍ତଙ୍କୁ ଭିଡ଼ିଓ ଦେଖିଲେ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ ଏବଂ ନୋଟିଫିକେସନ୍ସର ଲିଙ୍କ ତମେ ସମ୍ବାଦ ପେପରରୁ ପାଇପାରିବ। ବୁଝିପାରିଲ? ଓଡ଼ିଶା ସମ୍ବାଦ ପେପର ତମେ ମାରିଦେବ, ସମ୍ବାଦ ପେପର କେତେ ନମ୍ବର ପେଜରେ ମୁଁ ମଧ୍ୟ ଆପଣମାନଙ୍କୁ ଦେଖେଇ ଦେଉଛି। 16 ନମ୍ବର ପେଜ, ସମ୍ବାଦ ପେପର 16 ନମ୍ବର ପେଜକୁ ଆପଣମାନେ ଯିବେ ହେରି, ଆପଣମାନଙ୍କୁ ଏଇ ପେଜଟା LIC ଛଟେଇ ଆଶଙ୍କା, ସେଇଥର ତଳକୁ ପଡ଼ିଲା ପରେ ଆପଣମାନଙ୍କର ମିଳିଯିବ। ବୁଝିପାରିଲେ? ସୋ ଏତିକି ବି ଅଫିସିଆଲ ନୋଟିଫିକେସନ, କିଛି ବି ଅନଅଫିସିଆଲ ନୋଟିଫିକେସନ ନୁହେଁ। ତମର OSAP IRB ଖୁବ୍ ଶୀଘ୍ର ବାହାରିବାକୁ ଯାଉଛି। ତମେ ଏମିତି ଶୋଇଥିବ, OSAP IRB ବାହାରିକି ରିକ୍ରୁଟମେଣ୍ଟ ହେଇଯିବ। ସୋ ସେଥିପାଇଁ ଆଜି ହିଁ ପଢ଼ାପଢ଼ି ସମସ୍ତେ ହିଁ ଲାଗି ପଡ଼। ଭିଡ଼ିଓକୁ ଏଇଟା କରୁଛି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବ। ଯଦି ବି ସାଉଣ୍ଡ ପ୍ରୋବ୍ଲେମ୍ ହେଉଛି, ସାଉଣ୍ଡ ପ୍ରୋବ୍ଲେମ୍ ହେଉଛି, ଟିକେ ଆଡ଼ଜଷ୍ଟ ଟିକେ କରିଦିଅ, କାରଣ ସଡନ୍ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ସ ମୁଁ ତମକୁ ଦେବାକୁ ଟିକେ ମୋର ସେଟିଂଟା ଭୁଲିଗଲି। ସୋ ଭିଡ଼ିଓକୁ ଏଇଟା ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କର, ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଯଦି ଆପଣମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ପଢ଼ାପଢ଼ି କରିବାକୁ ଚାହୁଁଛନ୍ତି ଯେ ଆମର ଟେଲିଗ୍ରାମ ଗ୍ରୁପରେ ଡିସ୍କ୍ରିପସନରେ ଲିଙ୍କ୍ ଅଛି, ଟେଲିଗ୍ରାମ ଗ୍ରୁପର ଓଡ଼ିଶା ପୋଲିସ ପାଇଁ ସ୍ପେସିଆଲି। ସୋ ସମସ୍ତେ ଜଏନିଂ କରିପାରିବେ। ରହିଲି, ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଦେଖା ହେବା।